ନିକଟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ 2 ଦିନ ଧରି ମୟୂରଭଞ୍ଜ ଗସ୍ତକୁ ନେଇ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ନୂଆଦିଲ୍ଲୀରେ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଇ କେଉଁ ପାୱାର ବଳରେ ପାଣ୍ଡିଆନ ଜିଲ୍ଲା ଗସ୍ତ କରିଥିଲେ ବୋଲି କହିବା ସହିତ ଏହା ସରକାର ନା ଦଳୀୟ କାର୍ଯ୍ୟକ୍ରମ ଥିଲା ବୋଲି ପ୍ରଶ୍ନ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ପାଣ୍ଡିଆନଙ୍କ ଗସ୍ତ ସମୟରେ ଜିଲ୍ଲାର ଅଫିସରଙ୍କ ସହିତ ବିଜେଡ଼ିର ସ୍ଥାନୀୟ ନେତାମାନେ ମଧ୍ୟ ତାଙ୍କ ସହିତ ବୁଲୁଥିଲେ। ଏପରିକି ଲୋକେ ଅଫିସରେ ଅଫିସରଙ୍କୁ ପାଉନାହାନ୍ତି, କିନ୍ତୁ ସେଇ 2 ଦିନ କାଳ ଅଫିସରମାନେ 5ଟି ସଚିବଙ୍କ ପଛରେ ଧାଉଁଥିଲେ। କେବଳ ସେତିକି ନୁହେଁ, ରାଜ୍ୟ ସରକାର ଯେମିତି ପୂର୍ବରୁ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କରି ଚଳାଇ ଦେଉଥିଲେ, ଏବେ ସେହିପରି କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନଙ୍କ ପ୍ରଚେଷ୍ଟାରେ ଜିଲ୍ଲାରେ ଆରମ୍ଭ ହୋଇଥିବା ବିଭିନ୍ନ ପ୍ରକଳ୍ପକୁ ହାଇଜ୍ୟାକ୍ ପାଇଁ ଉଦ୍ୟମ କରାଯାଉଛି। ତେବେ ଲୋକେ ଏକଥା ବୁଝିଗଲେଣି। ଏଥର ମୟୂରଭଞ୍ଜରେ 9ରୁ 9 ବିଧାୟକ ସିଟ୍ରେ ବିଜେପି ଜିତିବ ବୋଲି କହିଛନ୍ତି ବିଶ୍ୱେଶ୍ୱର। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ରାଜକିଶୋର ଦାସ। କହିଛନ୍ତି, ବିଶ୍ୱେଶ୍ୱରଙ୍କର ଏଭଳି ମନ୍ତବ୍ୟ ବିଜେପି ଏବଂ ତାଙ୍କର ଅସହାୟତା ଏବଂ ଈର୍ଷାପରାୟଣତାକୁ ଦର୍ଶାଉଛି।
ସେ 2 ଦିନ ଗସ୍ତ କରିକିରି ସରକାରୀ କଳକୁ ଏବଂ ବିଜୁ ଜନତା ଦଳର ନେତା କର୍ମୀଙ୍କୁ ନେଇ ଏ ଯେଉଁ ସବୁ ମିଥ୍ୟା ଅପପ୍ରଚାର, ମିଥ୍ୟା ଘୋଷଣା ଏସବୁ ଯେଉଁ କରୁଛନ୍ତି, ଏଇଟା ଯେଉଁ କଥା ମୁଁ କହିଲି, କେନ୍ଦ୍ର ସରକାରର ଯୋଜନାକୁ ରାଜ୍ୟ ସରକାର ଯେମିତି ହାଇଜାକ୍ କରୁଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କର ସବୁ କର୍ମକୁ, ସବୁ ଯୋଜନାକୁ ବିଜେଡ଼ି ହିଁ କରିବ ବା ଓଡ଼ିଶା ସରକାର ହିଁ ତାକୁ ସମ୍ପୂର୍ଣ୍ଣ କରିବ ବୋଲିକିରି ସିଏ ସେ ବାହାବା ନେବା ପାଇଁ ଯାଇଛନ୍ତି। ଦୁର୍ଭାଗ୍ୟର ବିଷୟ, ଏଇ ଯେଉଁ 2 ଦିନ ଗସ୍ତ ହେଲା ଏବଂ ଏଇ ଯେଉଁ କେଉଁ ପାୱାର ବଳରେ ଏସବୁ କରାଗଲା, ୟାର ଜବାବ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ।
ବୁଲେଟିନ୍
ଷ୍ଟେଟମେଣ୍ଟ ଦେଲେ, ସେଟା ଈର୍ଷାପରାୟଣକୁ ଅସହାୟ ମନୋଭାବର ପରିଚାୟକ। ସେ ଧନ୍ୟବାଦ ଦେବା କଥା, କୃତଜ୍ଞତା ଜଣାଇବା କଥା ଯେ 5ଟି ସେକ୍ରେଟାରୀ, ବ୍ୟକ୍ତିଗତ ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଲୋକଙ୍କ ପାଖକୁ ଯାଉଛନ୍ତି, ସିଧାସଳଖ ଲୋକଙ୍କର ସମସ୍ୟା ସମ୍ପର୍କରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇକିରି ଯାଉଛନ୍ତି ଏବଂ ମୋର ବିଶ୍ୱାସ ସେ ପ୍ରତିଶ୍ରୁତି ଯାହା ଦେଇଛନ୍ତି ତାହା ପୂରଣ ହବ।